ମିଡିଆ ଜଗତରେ ଏଣ୍ଟ୍ରି କରିବେ ଆଦାନୀ। ଏନ୍ଡିଟିଭିକୁ କିଣିବାକୁ ଯାଉଛି ଆଦାନୀ ଗ୍ରୁପ୍। ପରୋକ୍ଷରେ 29% ଅଂଶଧନ କିଣିଛି କମ୍ପାନୀ। ଏବେ ମିଡିଆ ଜଗତରେ ପ୍ରବେଶ କରିଛି ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ନେତୃତ୍ୱରେ ଚାଲିଥିବା ଆଦାନୀ ଗ୍ରୁପ୍। ମଙ୍ଗଳବାର ଏନ୍ଡିଟିଭିର 29.18% ଅଂଶଧନକୁ ଆଦାନୀ ଗ୍ରୁପ୍ ପରୋକ୍ଷରେ କିଣିନେଇଛି। ଏଥିସହ ଏବେ କମ୍ପାନୀ ଆଉ 26% ଅଂଶଧନ କିଣିବ ବୋଲି ଘୋଷଣା କରିଛି। ଯଦି ଆଦାନୀ ଗ୍ରୁପ୍ ଉକ୍ତ 26% ଅଂଶଧନ କିଣିନେବ, ତାହେଲେ ଏନ୍ଡିଟିଭିର ମାଲିକାନା 55% ଅଂଶଧନ ସହ ଆଦାନୀ ଗ୍ରୁପ୍ ହାତକୁ ଚାଲିଯିବ। ମଙ୍ଗଳବାର ଆଦାନୀ ଗ୍ରୁପ୍ର ଏଏମ୍ଜି ମିଡିଆ ନେଟୱାର୍କର ସହାୟତାରେ ପରିଚାଳିତ ଭିସିପିଏଲ୍ ମାଧ୍ୟମରେ ଏନ୍ଡିଟିଭିର ପ୍ରମୋଟର ଆର୍ଆର୍ପି ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ରେ 99.99% ଅଂଶଧନ କିଣିନେଇଛି। ଏହି RRP holding private media house ଏନ୍ଡିଟିଭିର 29.18% ଅଂଶଧନ ରଖିଥିଲା। ତେଣୁ ପରୋକ୍ଷ ଭାବେ ଏଏମ୍ଜି ମିଡିଆ ନେଟୱାର୍କ ଏନ୍ଡିଟିଭିର 29.18% ଅଂଶଧନ ହାସଲ କରିଛି। ଏହା ବାଦ୍ ଏନ୍ଡିଟିଭିର ଅତିରିକ୍ତ 26% ଅଂଶଧନ କିଣିବାକୁ ମଧ୍ୟ ଆଦାନୀ ଗ୍ରୁପ୍ ଘୋଷଣା କରିଛି। ସେୟାର ପିଛା 294 ଟଙ୍କା ଲେଖାଏଁ ଦେବାକୁ ଭିସ୍ପା ପ୍ରଧାନ କମର୍ସିଆଲ ପ୍ରାଇଭେଟ୍ ଲିମିଟେଡ୍ ସହ AMG Media Network and Adani Enterprises Limited ମିଳିତ ଭାବେ ଏପରି ଅଫର ଦେଇଛନ୍ତି। ସେମାନେ ଏନ୍ଡିଟିଭିର 1,67,62,530 ପୂର୍ଣ୍ଣ ଦେୟ ଇକ୍ୱିଟି ସେୟାର କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ଆଦାନୀ ଗ୍ରୁପ୍ ଏନ୍ଡିଟିଭିକୁ କିଣିବାକୁ ଯାଉଥିବା ବିବୃତ୍ତି ଜାରି ହେବା ପୂର୍ବରୁ ହିଁ କମ୍ପାନୀ ତରଫରୁ ଆର୍ଆର୍ପିଆର୍ ଟିମ୍ ଅଂଶଧନ କ୍ରୟ ସମ୍ପର୍କିତ କାଗଜପତ୍ର ଓ ଟଙ୍କା ଦିଆଯାଇ ସାରିଥିଲା। ଆଦାନୀ ଗ୍ରୁପ୍ ତାର ବିବୃତ୍ତିରେ କହିଛି ଯେ ଦେଶର ଅନ୍ୟତମ ଲିଡିଂ ମିଡିଆ ହାଉସ୍ ହେଉଛି ଏନ୍ଡିଟିଭି। ଦୀର୍ଘ 3 ଦଶନ୍ଧି ହେଲାଣି ଏନ୍ଡିଟିଭି ବିଶ୍ୱସନୀୟ ଖବର ପ୍ରକାଶ କରିଆସୁଛି। କମ୍ପାନୀ ତିନୋଟି ଜାତୀୟ ଚ୍ୟାନେଲ NDTV 24x7, NDTV India ଓ ଏନ୍ଡିଟିଭି ପ୍ରଫିଟ୍ ଚଲାଉଛି। ବିଭିନ୍ନ ସୋସିଆଲ ମିଡିଆରେ ଏହାର ଅନୁଗାମୀଙ୍କ ସଂଖ୍ୟା ଅଧିକ ରହିଛି। 35 ମିଲିୟନରୁ ଅଧିକ ଲୋକ ସୋସିଆଲ ମିଡିଆରେ କମ୍ପାନୀକୁ ଅନୁସରଣ କରୁଛନ୍ତି। ତେଣୁ ଏନ୍ଡିଟିଭିକୁ କିଣିବା ମିଡିଆ କ୍ଷେତ୍ରରେ ଏଏମ୍ଏନ୍ଏଲ୍ର ଯାତ୍ରାକୁ ଅଧିକ ସହଜ କରିବ। Bureau report, Rising Odisha.